ରାନୀର ଫେଭରାଇଟ୍ ଆଇଟମ୍ ଥିଲା ଟମାଟୋର ଗୋଟେ ସ୍ପେଶାଲ ଡିଶ୍। ଆମର ଅଫିସକେ ଆଜି ଆସିଥିଲା ବିଶ୍ୱକର୍ମାର ବଡ଼ ବଡ଼ ଦୁଇଟା ପାର୍ସଲ। ଏୟାରଲାଇନ୍ ଇଣ୍ଡିଗୋର ଷ୍ଟିକରଟେ ଥିଲା ଯେ ଲଟକେଇ ଦେଲି କାନ୍ଥରେ ଆର୍ ଖୁବ୍ ମଜା ନଉଛେ ହସି ହସି। ସକାଲୁ ହିଁ ବର୍ଷାର ତାଣ୍ଡବରେ ମୋର୍ ଟାଇମ୍ ଟେବୁଲ୍ ସବୁ ବିଗଡ଼େଇ ଦେଇଛେ। ଏନ୍ତା କାଣା ହେଲା ଯେ ଏତେ ପାଣି ଉପରେ ମତେ ଚାଲବାର୍ ବି ପଡ଼ଲା। ସୋ ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ପୁରା ଭଲ୍ ଅଛେ, ଆପଣମାନେ ବି ନିହାତି ଭଲ୍ ଥିବେ ବୋଲିକରି ଆଶା କରୁଛେଁ। ଭୋର 4:30ରେ ମୁଇଁ ଉଠି ପଡ଼ଲି ଆଉ ମେଲ୍ ଗାଡ଼ି ଆସିଲା ଯେ ମେଲ୍ ସବୁ ରିସିଭ୍ କରିଦେଲି ଆଉ ଅଫିସ୍ନେ ରଖିଦେଲି। ଫିର୍ ଶୋଇ ପଡ଼ଲି ଆରୁ 6:20 ଆଡ଼କେ ଉଠଲି। ଅଫିସ୍ କାମ କରୁଥିଲା ବେଲେ ବାର ବାର ଲାଇନ୍ ବି ଆଜି କଟି ଯାଉଥିଲା। ଧୀରେ ଧୀରେ କିନା କାମ ସାରିଦେଲି ଆରୁ ମୁଇଁ ଏଇଟା ଆସିଛେ ଟିଫିନ୍ ଖାଇବାର୍ ଲାଗି ଆମର୍ ଛକ୍କେ। ବର୍ଷା ପଡୁଛେ ଯେ ଦେଖନ୍ କେତେ ଅସୁବିଧା ହଉଛେ। ଉତ୍କେଲାର ଏୟାରପୋର୍ଟକେ ଯିବାର ମେନ୍ ଗେଟ୍ ସାମ୍ନାରେ ରାସ୍ତାକେ ପୁରା ତଲେ ଚାପି ଦେଇକରି ପାଣି ଉପରେ ଭାସି ବୁଲୁଛେ। ବାଇକ୍ ମାନେ ଚାଲଲା ବେଲେ ବଢ଼ିଆ ଦିଶୁଛେ ପୁରା ପାଣି ଖେଲବାରଟା। ଇ ଷ୍ଟିକରଟେ ମୁଇଁ ପାଇଲି ଆମର ଉତ୍କେଲା ବେଗରେ, କାନ୍ଥନେ ଛିପକେଇ ଦେଲି ଆରୁ କେନ୍ତା ମଜା ହେଇଛେ ବୋଲିକରି ଭାବି ଭାବି କରି ଖୁସି ଲାଗଲା। ଏୟାରଲାଇନ୍ ଇଣ୍ଡିଗୋ ବୋଲିକରି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା ଯେ ମୁଇଁ ଜାଣିଲି ଏଇଟା ଏୟାରଲାଇନ୍ ମାଧ୍ୟମରେ ବି ଆମର ସ୍ପିଡ୍ ପୋଷ୍ଟ ପାର୍ସଲ ମାନେ ସବୁ ସର୍ଭିସ୍ ଯୋଗଉଛନ୍। ମାଛୁଆରା ମାନଙ୍କର ଗୋଟେ ବଡ଼ ପାର୍ସଲ ଆସିଥିଲା। କଷ୍ଟମର ମାନେ ବି ପହଞ୍ଚି ଯାଇଥିଲେ ଯେ ତାଙ୍କରନୁ OTP ଚାରି ପାଞ୍ଚଟା ନେଇକରି ମୁଇଁ ଡେଲିଭରିର ପ୍ରାୟ ପ୍ରୋସେସ୍ କମ୍ପ୍ଲିଟ୍ କରିକିନା ଆନୁଛେଁ। ଚାଲନ୍ ଦେଖମା ବିଶ୍ୱକର୍ମାର ଏତେ ବଡ଼ ପାର୍ସଲରେ କାଣା ସବୁ ଆଇଟମ୍ସ ମାନେ ଦେଇଛେ, ଯେନ୍ଟାକି ଗୋଟେ ମାଛୁଆରୀ ମାନଙ୍କର ଲାଗି ହେଲ୍ପଫୁଲ୍ ହେଇପାରବା ଆର୍ ତାଙ୍କର ବିଜନେସ୍ରେ ବି ଗ୍ରୋଥ୍ ହେଇପାରବା। ଅନବକ୍ସିଂଟା ପୁରା ଷ୍ଟାର୍ଟ କରାହେଲା। ନିଜେ ବେନିଫିସିଆରୀ ହିଁ ଓପନ୍ କରବେ ଆଉ କେନ୍ କେନ୍ ସାମାନ ସେମାନେ ରିସିଭ୍ କରଲେ ଆଉ କେନ୍ କେନ୍ ସାମାନ ସେମାନେ ପାଇପାରିଲେ, ସବୁ ଲାଇଭ୍ ଭିଡ଼ିଓ କରାଯିବା ଆରୁ ଅନଲାଇନ୍ ମାଧ୍ୟମରେ ସବୁ ଡାଟା ଫେଚ୍ ହେବା। ସବୁକିଛି ଅନଲାଇନ୍ ଡିଜିଟାଲ ମୋଡ଼ରେ ହଉଛେ।
ଥାଉ ନାଇଁ କି ଥାଉ।
ଚାଲନ୍ ଦେଖମା କାଣା ସବୁ ଏଇ ଭିତରେ ଅଛେ।
ଆଗ ବ୍ୟାଗ୍ କାଢ଼ିଦେ।
ବଡ଼ ବ୍ୟାଗଟେ ଅଛେ ଆଉ ବ୍ୟାଗ ଭିତରେ ହିଁ ସବୁ କିଟ୍ ମାନେ ଅଛେ। ବାହାରେ ଗୋଟେ ମ୍ୟାଟଟେ ଥିଲା। କାର୍ଟୁନକେ ସାଇଡରେ ରଖିକିନା ଗୋଟେ ଗୋଟେ କରି କାଣା ସବୁ ଆଇଟମ୍ ଅଛେ ତାକେ ଅପଡେଟ୍ କରାଯିବା। ଦେଖୁନ୍, ଛୋଟରୁ ବଡ଼ ସବୁ ଟାଇପ୍ର କିଟ୍ ବିଶ୍ୱକର୍ମା ମାଧ୍ୟମରେ ଦିଆହଉଛେ। କାମ କରିକିନା ଓଭର ଟାଇମ୍ ହେଇଗଲା ଯେ ମୁଇଁ ଆଉ ରୋଷେଇ କରବାର୍ ଲାଗି ଟାଇମ୍ ନାଇଁ ପାଇପାରିଲି ଆଉ ମୁଇଁ ପଳେଇଲି ହୋଟେଲକେ। ଏୟାରପୋର୍ଟ ଛକ ଏଇଟା ଗୋଟେ ହିଁ ହୋଟେଲ ଅଛେ ଆଉ ଇନ ଭଲ୍ ଘରୁଆ ଖାନା ଖାଇବାର୍ ଲାଗି ମିଲସି। ଆଉ ଦିଦି ଆଉ ଦାଦାମାନେ ବି ପୁରା ଚିହ୍ନି ଯାଇଛନ୍ ନା ଯେ ଯେତେବେଲେ ବି ଯଦି ଖାନା ନାଇଁ ଥିଲେ ବି ଟିକେ ଯେନ୍ ଆଡ଼ୁ ବି ଆରେଞ୍ଜ କରିକିନା ଏଇଟା ଦେସନ୍। ଘରୁ ଫୋନ୍ ଆସିଥିଲା ଆର୍ ବାବୁର ଦେହ ଭଲ୍ ନାଇଁ ଥାଇ ଯେ ବାବୁ ବହୁତ କାନ୍ଦୁଛେ ଯେ ଶୁନିକରି ବହୁତ ଖରାପ ଲାଗଲା, ମନ ଦୁଃଖ ଲାଗୁଛେ। ମୁଇଁ ଆଉ କିଛି କହି ବି ନାଇଁ ପାରବାର୍ ନା, ଟିକେ ଇମୋସନାଲରେ ହିଁ ଖାଉଛେ। ବାବୁର ଅପରେସନଟେ ଅଛେ ଆଉ ସେଟା ଫୁଲ୍ ରିସ୍କ ଅଛେ ଯେ ଡକ୍ଟର ମାନେ ବି ପ୍ରାୟ ମନା କରିଦେସନ୍ ଯେ ବହୁତ ବାଧି ଯାଉଛେ। ଥରେ ଥରେ ବହୁତ ଡିପ୍ରେସ୍ ଲାଗ୍ସି, କାଁ କର୍ମା। ଫିର୍ ଇ ବହେନ, ରାନୀ ବହେନ ଆସିଲେ ଆଉ ପାଖ୍କେ ଆରୁ କଥାବାର୍ତ୍ତା ହେଲେ ଯେ ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲାକେ ମନ୍କେ ଟିକେ ହାଲକା ଲାଗଲା। ସେମାନେ ବି ଏଇଟା ଖାଇବାର୍ ଲାଗି ବସିଛନ୍। ଏଇଟା ତାଙ୍କର ଏକା ହୋଟେଲ। ଖାନା ସେମାନେ ଷ୍ଟାର୍ଟ କଲେ ଆଉ ପରେ ଜାଣିଲେ କି ସେମାନକେ ବି ଜ୍ୱର ହଉଛେ, ତ ହେଥିର୍ ଲାଗି ଖାଇବାର୍ ଲାଗି ବି ଟିକେ କଦରିଆ ହେଇକିନା ଖାଉଛନ୍। ତାଙ୍କର୍ ସାଙ୍ଗେ ଗପସପ କଲାକେ ମନ୍ ଟିକେ ପୁରା ଫ୍ରି ଲାଗଲା।
ଭଲ ଲାଗଲା, ଏଇଟା ଭଲ ଲାଗଲା, ଠିକ୍।
ଭାତ ଶାଗର ଟେଷ୍ଟ ବି ବଢ଼ିଆ ଲାଗ୍ସି ଇନ। ପରେ ମୁଇଁ ମୋର୍ ଖାନା କମ୍ପ୍ଲିଟ୍ କଲି ଆଉ ପଳେଇ ଆସିଲି। ସେମାନେ ହେନ୍ତା ଏକା ଖାଇ ଚାଲିଥିଲେ। ଆଜି ତ ବର୍ଷା ଛାଡ଼ବାର୍ ନାଁ ନାଇଁ ଧରୁଥାଇ।
ମୁଇଁ ଖାଇସାରିକିନା ଏଇଟା ଆସୁଛେ ନା, ପେଟ ପୁରଲା। ଆଜି ତ ରୋଷେଇ ନେଇ କରିପାରି। ଆଉ ବର୍ଷା ତ କଣ୍ଟିନ୍ୟୁ ଆଜି ଚାଲିଛେ। ଦେଖ, ଆମର ଅଫିସ୍ ଆର୍ ମୋର୍ ଘରକେ ଯିବାର ରାସ୍ତା ନେ କେନ୍ତା ପାଣି, ଯେହେତୁ ଲାଗି ସାଇଡ଼୍ ରାସ୍ତା ଦେଇକରି ଯିବାର ପଡୁଛି। ଆର୍ ସେଟା ବି ଖୁବ୍ ସତର୍କରେ ଯିବାର ହଉଛି। କ୍ୟୁଟି ବିୟୁଟି ଗୋଟେ ହେବେ ହେଡ଼େ। ସେକେଣ୍ଡ ହାଫ୍ରେ ଆଉ ଗୋଟେ ପାର୍ସଲ ନେବାର୍ ଲାଗି ବାବା ଆସିଥିଲେ। ତାଙ୍କର ଆଧାର କାର୍ଡ଼ ରଖା ହେଲା ଆରୁ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ଡେଲିଭରିର ପ୍ରୋସେସ୍ କଣ୍ଟିନ୍ୟୁ କରାହେଲା। ଅନଲାଇନ୍ ଲାଇଭ୍ ଭିଡ଼ିଓ ଏଇଟା ଚାଲିଥାଏ। ସାମାନ ମାନେ ଯେତେ ସେମାନେ ଟ୍ରେନିଂରେ ପାଇଛନ୍, ସେ ସବୁକେ ଇନ ଆଭେଲେବୁଲ୍ କରି ଦିଆହେଇଛେ। ବଢ଼ିଆ ପ୍ୟାକେଜିଂ ବି ଭଲ୍ କ୍ୱାଲିଟି କରାହେଇଥିଲା। ଇଆଡ଼େ ଟିକେ ଦିଅ।
ଦେଖ, ଭିଡ଼ିଓ ଯଦି ହେଇଗଲା।
ହାଇ କ୍ୱାଲିଟି ଜିନିଷ ମାନେ ସବୁ ଥିଲା। ଆଉ ପରେ ଏଇଟା ବବା ପ୍ୟାକ୍ କଲେ। ଆମର ଡେଲିଭରି ପ୍ରୋସେସ୍ କମ୍ପ୍ଲିଟ୍ ହେଇଥିଲା ଯେ। ଆଉ ସେମାନେ ଏକଲା ଆସିଥିଲେ ଯେ ସାଇକେଲରେ ଟିକେ ଲଦି ଲଦା ଦେବାର୍ ଲାଗି ମୋତେ କହିଥିଲେ। ଦୁଇ ଜଣ ମିଶିକିନା ସାଇକେଲ ଉପରେ ଠିକ୍ ଠାକ୍ ରଖିଦେଲୁ। ରଖି ସାରିଲୁ ଆରୁ ବବା ତାଙ୍କର ରସି ସାହାଯ୍ୟରେ ବନ୍ଧାବନ୍ଧି କଲେ। ସବୁ ଠିକ୍ଠାକ୍ କରି ବାନ୍ଧି ସାରିଲା ପରେ ବବା ଏବେ ଗଲାବେଲେ ହେ ଗେଟ୍ ପତେ ମୋତେ ପାର କରିଦିଅ ଆର୍ ମୁଇଁ ଆରାମସେ ପରେ ନେଇପାରବି ବୋଲିକରି କହିଲା ଯେ ଏଇଟା ସେମାନକେ ଠେଲି ଠୁଲା କରି ସାହାଯ୍ୟ କରି ଲାଗଲି। ପରେ ବବା ଗଲେ ଆଉ ମୁଇଁ ମୋର୍ ଡ୍ୟୁଟିରେ ଆର୍ ଥରେ ଅଫିସ୍ ଭିତରକେ ଏଣ୍ଟ୍ରି କଲି। ଆଜି ମୋତେ ଗୋଟେ ଅର୍ଡ଼ର ଆସିଥିଲା କି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ଲାଗି, ଆଉ ମୁଇଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ଟା ଆପ୍ଲାଏ କରିଦେଇଥିଲି। ଆଉ ପରେ ସେମାନକେ PDF share କରିଦେଇଥିଲି ଏକ୍ନୋଲେଜମେଣ୍ଟର, ଯେନ୍ଟା ରିସିପ୍ଟ କହେସନ୍। ଏନ୍ତା କିଛି ଥିଲା ମୋର ଆଜିର ଦିନ। ଏତେ ଦୂର ପତେ ଯଦି ଆପଣମାନେ ଦେଖିଲେ ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆର୍ ଫଲୋ ନିହାତି କରିବେ ଆଉ ସବସ୍କ୍ରାଇବ୍ ବି କରିବେ।